ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ଖେଳିବେ ନା ନାହିଁ, ସେ ନେଇ ଏବେ ଫ୍ୟାନ୍ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି। ଗୁରୁବାର ଧୋନି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା ଖବର ଚର୍ଚ୍ଚାକୁ ଆସିଛି। ମହେନ୍ଦ୍ର ସିଂ ଧୋନି ଏପ୍ରିଲ 16 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ନିଷ୍ପତ୍ତି ତାଙ୍କର ପରବର୍ତ୍ତୀ ଆଇପିଏଲ୍ 2026 ମ୍ୟାଚ୍ରେ ଅଂଶଗ୍ରହଣ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଆଇପିଏଲ୍ 2026ରେ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ହେବ। ଏହି ମ୍ୟାଚ୍ 18 ଏପ୍ରିଲ ହାଇଦ୍ରାବାଦରେ ଖେଳାଯିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ଧୋନି ଏହି ମ୍ୟାଚ୍ ଖେଳିବେ ନା ନାହିଁ, ଏହା ସମସ୍ତଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଏ ପ୍ରଶ୍ନ ରହିଛି। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଧୋନି ଖେଳିବେ ନା ନାହିଁ, ଏ ନିଷ୍ପତ୍ତି ସହିତ ସନରାଇଜର୍ସ ବିପକ୍ଷରେ ଖେଳିବେ ନା ନାହିଁ, ଏ ବିଷୟରେ ଥିବା ସସ୍ପେନ୍ସ ମଧ୍ୟ ଶେଷ ହେବ। ଯଦି ଧୋନି ଏ ଯାତ୍ରା କରିବାକୁ ନିଷ୍ପତ୍ତି ନିଅନ୍ତି ମ୍ୟାଚ୍ ଖେଳିବା ପାଇଁ, ତେବେ ସେଠାରୁ ତାଙ୍କୁ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଯଦି ସେ ହାଇଦ୍ରାବାଦ ଯାତ୍ରା ନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ 18 ଏପ୍ରିଲରେ ହେବାକୁ ଥିବା ମ୍ୟାଚ୍ରେ ସାମିଲ ହେବାର ସମ୍ଭାବନା ଖୁବ୍ କମ୍। ତେବେ ଆଘାତ କାରଣ ପାଇଁ ଟିମ୍ରୁ ଦୂରେଇ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଆଘାତ ଯୋଗୁଁ ଧୋନି ତାଙ୍କ ସୁସ୍ଥତା ଉପରେ ଧ୍ୟାନ ଦେଉଛନ୍ତି, ସେଇଥିପାଇଁ ଚେନ୍ନାଇରେ ଅଛନ୍ତି। ଦଳର ସହାୟକ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଅଛନ୍ତି ଏବେ ସେ ଏବଂ ଧୋନିଙ୍କୁ ଆଘାତ କାରଣରୁ ଏପର୍ଯ୍ୟନ୍ତ ଆଇପିଏଲ୍ 2026 ସିଜନରୁ ହିଁ ଦୂରେଇ ରହିଛନ୍ତି। ଏବଂ ଚେନ୍ନାଇ ସୁପର କିଙ୍ଗ ଆଜି ପର୍ଯ୍ୟନ୍ତ ଆଇପିଏଲ୍ 2026ରେ 5ଟି ମ୍ୟାଚ୍ ଖେଳିଛି ଏବଂ ତଥାପି ଧୋନିଙ୍କୁ ସେଥିମଧ୍ୟରୁ କୌଣସି ମ୍ୟାଚ୍ ଖେଳିବାର ଦେଖିବାକୁ ମିଳିନି। ତେବେ 2026 ସୁଦ୍ଧା ଧୋନିଙ୍କର ଆଇପିଏଲ୍ କ୍ୟାରିୟରର ରେକର୍ଡ ହେଉଛି ଯେ ସେ ମୋଟ 278ଟି ମ୍ୟାଚ୍ ଖେଳିଛନ୍ତି, ମୋଟ 5439 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ରହିଛି ଧୋନିଙ୍କର 137.45 ଏବଂ 24ଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଏକମାତ୍ର ଖେଳାଳି ଯିଏକି 100ଟି ମ୍ୟାଚ୍ରେ not out ସାବ୍ୟସ୍ତ ରହିଛନ୍ତି। କିନ୍ତୁ ଉତ୍ତର ଅପେକ୍ଷାରେ ଅଛନ୍ତି ଧୋନିଙ୍କ ଫ୍ୟାନ୍। ଧୋନି ବର୍ତ୍ତମାନ ଏକ ଅନକ୍ୟାପ୍ଡ ଖେଳାଳି ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସ୍ଥାନ ପାଇଛନ୍ତି ଏବଂ ଦଳର ମେଣ୍ଟର ତଥା ଫିନିସର ଭାବରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଧୋନି 14 ଏପ୍ରିଲରେ ଚେପକ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଯେତେବେଳେ ଅଧିନାୟକ ଋତୁରାଜ ଗାଏକୱାଡ଼ ତାଙ୍କ ଦଳ ସହିତ ଘୋଷଣା କଲେ ଯେ ସେତେବେଳେ ଧୋନିଙ୍କ ନାମ ତାଲିକାରେ ସାମିଲ ହେବନି, ତେବେ ନିରାଶା ଛାଇଯାଇଥିଲା। ଫଳସ୍ୱରୂପ ସମସ୍ତଙ୍କ ନଜର ଏବେ ଏପ୍ରିଲ 16 ଅର୍ଥାତ୍ ଗୁରୁବାର ଆସନ୍ତାକାଲି ରହିବ ଯେ ପରବର୍ତ୍ତୀ ମ୍ୟାଚ୍ରେ ଧୋନିଙ୍କର ଅଂଶଗ୍ରହଣ କ'ଣ ରହୁଛି।